ଉପରେ କଂଗ୍ରେସର ନିଶାନା। ଆର୍‌ଏସ୍‌ଏସ୍ ଶିକ୍ଷା ବ୍ୟବସ୍ଥାକୁ ପୂର୍ଣ୍ଣ ନିୟନ୍ତ୍ରଣ କଲେ ଦେଶ ଧ୍ୱଂସ ହେବ। ଦେଶର ଶିକ୍ଷାର ସହ ଇଣ୍ଡି କଦାପି ସାଲିସ କରିବ ନାହିଁ। ଦେଶର ଶିକ୍ଷା ବ୍ୟବସ୍ଥା ଓ ଭବିଷ୍ୟତକୁ ଧ୍ୱଂସ କରିବାକୁ ଆର୍‌ଏସ୍‌ଏସ୍‌ର ଷଡ଼ଯନ୍ତ୍ର। ରାହୁଲଙ୍କ କଥା ଶୁଣି ଛାନିଆ ମୋଦି କ'ଣ କରିବେ? ରାହୁଲଙ୍କ କଥା ଶୁଣି ଛାନିଆ ମୋଦି କ'ଣ କରିବେ? ପୁଣି କଂଗ୍ରେସର ମନ୍ତବ୍ୟ ନେଇ ବିଜେପିରେ ଗୁଞ୍ଜରଣ। ଆର୍‌ଏସ୍‌ଏସ୍‌କୁ ନେଇ ସାଂଘାତିକ ବୟାନ ଦେଇଛନ୍ତି କଂଗ୍ରେସ ସାଂସଦ ତଥା ବିରୋଧୀ ମୁଖିଆ। ଦେଶକୁ ନଷ୍ଟ କରିବାକୁ ଷଡ଼ଯନ୍ତ୍ର ଚାଲୁଥିବା ନେଇ ଭାଜପାକୁ ଟାର୍ଗେଟ କଲେ ସାଂସଦ ରାହୁଲ ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍‌ଏସ୍‌ଏସ୍ ଯଦି ଶିକ୍ଷା ବ୍ୟବସ୍ଥାକୁ ପୂର୍ଣ୍ଣ ନିୟନ୍ତ୍ରଣକୁ ନିଏ, ତେବେ ଦେଶ ଧ୍ୱଂସ ହୋଇଯିବ ବୋଲି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୋମବାର କହିଛନ୍ତି। ଇଣ୍ଡିଆ ବ୍ଲକର ଦଳଗୁଡ଼ିକ ମଧ୍ୟରେ ନିଜସ୍ୱ ବିଚାରଧାରା ଏବଂ ନୀତିକୁ ନେଇ ସାମାନ୍ୟ ମତଭେଦ ଥାଇପାରେ, ତେବେ ଦେଶର ଶିକ୍ଷା ବ୍ୟବସ୍ଥା ସହ ସେମାନେ କଦାପି ସାଲିସ କରିପାରିବେ ନାହିଁ ବୋଲି କଂଗ୍ରେସ ନେତା କହିଛନ୍ତି। ଗୋଟିଏ ସଂଗଠନ ଦେଶର ଶିକ୍ଷା ବ୍ୟବସ୍ଥା ଓ ଭବିଷ୍ୟତକୁ ଧ୍ୱଂସ କରିଦେବାକୁ ଚାହୁଁଛି। ଏହା ଯଦି ଆର୍‌ଏସ୍‌ଏସ୍ ହାତକୁ ଯାଏ, ତେବେ ଧୀରେ ଧୀରେ ତାହା ହିଁ ଘଟିବ ଏବଂ ଦେଶ ଧ୍ୱଂସ ହୋଇଯିବ। କେହି ନିଯୁକ୍ତି ପାଇବେ ନାହିଁ। ଜାତୀୟ ଶିକ୍ଷାନୀତି ବିରୋଧରେ ଇଣ୍ଡିଆ ବ୍ଲକର ଛାତ୍ର ସଂଗଠନଗୁଡ଼ିକ ଦ୍ୱାରା ଆୟୋଜିତ ବିକ୍ଷୋଭରେ ସାମିଲ ହୋଇ ରାହୁଲ ଏହା କହିଛନ୍ତି। ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳପତି ବା ଭିସିମାନେ ଆର୍‌ଏସ୍‌ଏସ୍ ଦ୍ୱାରା ଅବଦମିତ ହୋଇଛନ୍ତି। ଆଗକୁ ସେମାନଙ୍କ ସୁପାରିଶରେ ଭିସି ନିଯୁକ୍ତି କରାଯିବ। ଏହାକୁ ବନ୍ଦ କରିବାକୁ ହେବ ବୋଲି ବିରୋଧୀ ଦଳ ନେତା ଯନ୍ତର ମନ୍ତରଠାରେ ଅନୁଷ୍ଠିତ ବିକ୍ଷୋଭରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।